ଶକ୍ତି, ଶକ୍ତି, ଶକ୍ତି!
ମା, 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 ତମେ କୁଆଡ଼େ ଚାଲିଗଲ? ମା, ମା,
ମା, ମା, ତମେ କୁଆଡ଼େ ଚାଲିଗଲ ମା? ମା, ମା, ମୋ ପାଖକୁ ଆସ ନା। ତମେ ମୋ ଶକ୍ତି ପାଖକୁ ଆସ ନା ମା। ମା, ମା, ତମେ କୋଉଠି ଅଛ?
ମା, ମତେ ଛାଡ଼ି କୁଆଡ଼େ ଗଲ ମା?
ମା, ମା, ମତେ କାହିଁକି ହଇରାଣ କରୁଛ ମା? ପ୍ଲିଜ ମୋ ପାଖକୁ ଆସିଯାଅ ନା ମା, ପ୍ଲିଜ।
ହରେ କୃଷ୍ଣ, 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 ଓ ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଣାମ ଜେଜେମା।
ହେଲା।
ଜେଜେମା, ଏ ନଡ଼ିଆ ମାଙ୍କ ଶ୍ରାଦ୍ଧ ପାଇଁ ନେଇଯିବା। ଏତିକି ହେଇଯିବ ନା ଜେଜେମା?
ସେଠି କୋଉ ଦେବୀ ମାଙ୍କର ପୂଜା ହବନି କି ଏଇଟା କୋଉ ଭୋଗ ନୁହଁ। ଯା ଏଠୁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ। ଖୁସିରେ ରହ, ବହୁତ ଆଗକୁ ଯା, ଆଉ ମୋର ବାକି ଥିବା ଆୟୁଷ ବି ତତେ ଲାଗିଯାଉ।
ଜେଜେମା, ମତେ ବି ଟିକେ ଆଶୀର୍ବାଦ ଦିଅନ୍ତୁ।
ଆରେ, ତତେ କଣ ମୁଁ ଆଶୀର୍ବାଦ ଦେବି? ଯେ ପର୍ଯ୍ୟନ୍ତ ମୋ ପୁଅର ହାତ ତୋ ମୁଣ୍ଡ ଉପରେ ଅଛି, ତତେ ଆଉ କାହାର ଆଶୀର୍ବାଦ ଦରକାର ନାହିଁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହଁ, ହେଲା ହେଲା ହେଲା। ଗୀତାର ଶ୍ରାଦ୍ଧ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଓମ୍ ଶାନ୍ତି। ଶକ୍ତିର ମାର ଆତ୍ମାକୁ ଶାନ୍ତି ମିଳୁ। ହେ ପ୍ରଭୁ, ଶାନ୍ତି ମିଳୁ।
ଆଜି ପୁଣି ତକିଆ ଓଦା ହେଇଗଲା।
ଶିବାନୀ, ଶିବାନୀ!
ବାପା, କ'ଣ ହେଲା?
ଆ ତୁ ର।
କ'ଣ ହେଲା ବାବୁ?
ଏଇଟା କ'ଣ? ଏଇଟା କ'ଣ?
ଚମ୍ପା,
ଶକ୍ତିର ଦାୟିତ୍ୱ ମୁଁ ତମକୁ ଦେଇଥିଲି, ଚମ୍ପାକୁ ନୁହଁ। ତେଣୁ ତମକୁ ଦଣ୍ଡ ଭୋଗିବାକୁ ପଡିବ, ଆଉ ତାର ଦଣ୍ଡ ହଉଛି
ଆଜି ଆଉ ଏବେ ହିଁ ୟାଙ୍କୁ ଦଣ୍ଡ ମିଳିବ। ଆପଣମାନଙ୍କର ପ୍ରୋବ୍ଲେମ କ'ଣ ଜାଣିଛନ୍ତି? ଆପଣମାନେ ବାସ୍ ଜଣେ ଜଣକୁ ଦୋଷ ଦେବା ଜାଣିଛନ୍ତି। ଆପଣ ହେଉଛନ୍ତି ସମସ୍ତଙ୍କର ହେଡ୍, ସୋ ପନିଶମେଣ୍ଟ ଆପଣଙ୍କୁ ହିଁ ମିଳିବ। ମୁଁ ଏବେ ଆଉ ଏଇ ସମୟରୁ ଆପଣଙ୍କୁ 5 ଡେଜ୍ ପାଇଁ ସସ୍ପେଣ୍ଡ କରୁଛି, ଆଉ ସେ 5 ଡେଜ୍ର ସାଲାରୀ ଆପଣଙ୍କୁ ମିଳିବ। ଆଗକୁ କିଛି କହିଲେ ପନିଶମେଣ୍ଟ ଡବଲ ହେଇପାରେ। ଏବେ ଏଠି ଠିଆ ହେଲ କାହିଁକି? ଯାଅ ଏଠୁ। ନିଅ, ଏ ଟଙ୍କା ଶିବାନୀ ଆଣ୍ଟିଙ୍କୁ ଦେଇଦେବ। ମୁଁ କ'ଣ କରିବି ଯେ, ବାପାଙ୍କର ବଡ଼ ଦଣ୍ଡରୁ ବଞ୍ଚେଇବା ପାଇଁ ମୋତେ ଏଇ ଛୋଟିଆ ଦଣ୍ଡ ଦେବା ନିହାତି ଜରୁରୀ ଥିଲା। ଆଉ ଏମିତିରେ ବି ତାଙ୍କ ଆଣ୍ଠୁରେ ପେନ୍ ହେଇଥିଲା, 4-5 ଦିନ ଘରେ ଆରାମ କଲେ ସେ ଠିକ୍ ହେଇଯିବେ, ତାଙ୍କୁ ଟିକେ ରେଷ୍ଟ ବି ମିଳିଯିବ।
ଭଗବାନ ଭଲା ତମ ଭଳି ସମସ୍ତଙ୍କୁ ହୃଦୟ ଦେଇଥାନ୍ତି।
ଭଗବାନଙ୍କ ରାଣ ଖାଇ କହୁଛି, ମୁଁ କିଛି ବି ଭୁଲ କରିନି।
ମୁଁ ଜାଣିଛି ଆଣ୍ଟି, ଆପଣ କିଛି ଭୁଲ କରିନାହାନ୍ତି। ନିଅନ୍ତୁ, ଏଇଟା ରଖନ୍ତୁ।
ନାଇଁ ବୋଉମା, ମୁଁ ଆକୁ ରଖିପାରିବିନି।
ମୁଁ କହିଲି ନା ଆଣ୍ଟି, ଏଇଟା ରଖନ୍ତୁ, ଆପଣଙ୍କ କାମରେ ଆସିବ।
ଜଣେ ହେଉଛି ନେହା, ଯିଏ ଏତେ ଭଲ, ଆଉ ଜଣେ ସିଏ, ତା ଗର୍ବକୁ ଦେଖ। ତା ବାପା ତାକୁ ମୁଣ୍ଡରେ ଚଢ଼େଇକି ବସିଛି। ଯେତେବେଳେ ବାହା ହେଇକି ପର ଘରକୁ ଯିବ ନା, ସେତେବେଳେ ତାର ବୁଦ୍ଧି ବାଟକୁ ଆସିବ। ହେ ଭଗବାନ, ମୁଁ ବି ଦେଖିବି କୋଉ ରାଜକୁମାର ଆକୁ ବାହା ହେଇକି ନେଇକି ଯିବ, କୋଉ ରାଜକୁମାର ଆକୁ ବାହା ହେଇକି ନେଇକି ଯିବ।
ଏଠି ମଣି, ଆ ବିଡ଼ି ଗୋଟେ ଦେବି, ଦବୁ ଟିକେ ଟାଣି। ଏଠି ମଣି ଅନେଇଲୁ, ଏଠି କେବଳ ରଣବୀର ବିଡ଼ି ବିଜନେସ୍ ଚାଲିବ, ଆଉ କାହାର ବିଜନେସ୍ ଚାଲିବ ନାହିଁ। କେଇଥର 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 ତତେ କହିବି? ତା ଛଡ଼ା ସାଇ ଭାଇ ତ ଫ୍ୟାକ୍ଟ୍ରିରେ ଏଣ୍ଟ୍ରି କରିସାରିଛନ୍ତି, ମାନେ ଧନ ତ ଭବିଷ୍ୟତଟା ପୁରା ଅନ୍ଧାରରେ। ସତ କହୁଛି ତ ବିଦ୍ୟାରାଣ। ଏଇ
ମୋ ଇଲାକାକୁ ଆସି ମତେ ଧମକ ଦଉଛୁ?
ଇଲାକା ଆଉ ସୀମା କେବଳ କୁକୁରମାନଙ୍କର ଥାଏ, ସିଂହର ନଥାଏ।
କୁକୁର ନିଜ ଗଳି ଭୁଲି ସିଂହ ଗୁମ୍ଫା ପାଖକୁ ଚାଲିଗଲେ ଭୁକିବା ବନ୍ଦ କରିଦେବା ଉଚିତ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋର ଏ ଚାମଚାମାନଙ୍କୁ ନେଇ ଏଠୁ ଚାଲିଯା, କାହିଁକିନା ସାଇ ତା ଶତ୍ରୁମାନଙ୍କୁ ସେକେଣ୍ଡ ଚାନ୍ସ ଦିଏନି।
ଏ, ତୁ ଏଠୁ ବଞ୍ଚିଲେ ସିନା ସେକେଣ୍ଡ ଚାନ୍ସ କଥା କହିବୁ।
ସାଇ ତା ମୃତ୍ୟୁର ଚାବିକାଠି ନିଜ ହାତରେ ଧରି ବୁଲେ। ଯଦି ଦମ ଅଛି ଆସ।
पवन सुत हनुमान की जय, राम लखन जानकी जय, बोलो हनुमान की जय जय जय, बजरंग बली। अंजना नंदना वीरम जानकी शोकनाशनम कपीशमक्षहन्तारं वन्दे लंका भयंकरम। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। पवन सुत हनुमान की जय, राम लखन जानकी जय, बोलो हनुमान की जय जय जय, बजरंग बली।
ହ୍ୟାଲୋ।
ପ୍ରଣାମ ବାବା।
ବାବାରେ, ତୋ କଥାରୁ ବିଜୟର ବାସ୍ନା ବାରି ହେଉଛି।
ଆଜିଠୁ ପ୍ରଭୁ ବିଡ଼ିବାଲା ଏ ଆଖପାଖରେ ବି ଦେଖାଯିବ।
ମୋର ବାବା ସାଇ ଅଛି ମାନେ କୋଉ ପ୍ରଭୁର ସ୍ଥାନ ନାହିଁ।
ଠିକ ଅଛି ବାବା।
ଶ୍ରୀ ଲକ୍ଷ୍ମୀ ନୃସିଂହ ଦୁର୍ଗା ମାଧବ ଶ୍ରୀ କୁସୁମ ଶ୍ୟାମ ପଦ୍ମାଖଂ ପୀତବାସସଂ କଦମ୍ବ ମଳିନ କୃଷ୍ଣ ଧ୍ୟେୟତଂ ନାସ୍ତି ଦୁର୍ଗତେ। ତ୍ୱं ବ୍ରହ୍ମ ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ପ୍ରଜାପତି ତ୍ୱମେବ ପରମାତ୍ମା।
ଶକ୍ତି, ତମେ ଇଏ କ'ଣ କରୁଛ? ମୁଁ ତ କାଉମାନଙ୍କୁ ଭୋଗ ଦଉଛି। କାଉମାନେ ଯଦି ନ ଖାଇବେ, ମାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ?
ଆତ୍ମାର ଶାନ୍ତି ପ୍ରାର୍ଥନା କେବଳ ମରିଯାଇଥିବା ଲୋକଙ୍କ ପାଇଁ ହେଇଥାଏ, କିନ୍ତୁ ମୋ ମା ତ ବଞ୍ଚିଛନ୍ତି। ଆଉ ମୋର ବିଶ୍ୱାସ ଅଛି ସେ ଏଇ କୋଉ ଆଖପାଖରେ ହିଁ ଅଛନ୍ତି।
ମରିଯାଇଛି ତୋ ମା। ଆମ ସମସ୍ତଙ୍କ ଇଜ୍ଜତକୁ ନିଲାମ କରି ସେ ଏ ଘରୁ ପଳେଇ ଯାଇଛି। ନା ତାକୁ ଏ ଘରର ଚିନ୍ତା ଥିଲା, ନା ନିଜ ଛୁଆଙ୍କର ଚିନ୍ତା ଥିଲା। ସେଥିପାଇଁ ଭଗବାନ ତାକୁ ତା କର୍ମର ଦଣ୍ଡ ଦେଇଛନ୍ତି। ଯୋଉ ସ୍ତ୍ରୀ ଲୋକ ବଞ୍ଚି ଥାଉ ଥାଉ ଆମ ପରିବାର ପାଇଁ ମରିଗଲା, ତା ପାଇଁ ଆଜି ମୋ ପୁଅ ତା ଆତ୍ମାର ଶାନ୍ତି ପାଇଁ ତାକୁ ପିଣ୍ଡ ଦଉଛି। ଏଇଟା କଣ ତା ପାଇଁ କମ ହେଇଗଲା ଯେ ତୁ ପୁଣି ଥରେ ତାକୁ ବଞ୍ଚେଇବା ପାଇଁ ଚାହୁଁଛୁ? ଖବରଦାର, ଆଜି ପରେ ସେ ଅଲକ୍ଷଣୀର ନାଁ ଯଦି ତୁ ତୋ ମୁହଁରେ ଧରିଛୁ, ତାହେଲେ ତୁ ମତେ ଚିହ୍ନିବୁ, ବୁଝିଲୁ ନା ନାଇଁ?
ରଣବୀର ଚୌଧୁରୀ କବଳରୁ ଖସିବାକୁ ତୋର ସାହସ ହେଲା କେମିତି? ରଣବୀର ଚୌଧୁରୀ କେବଳ ମଣିଷ ଶରୀର ଉପରେ ନୁହଁ, ତା ଜୀବନ ଉପରେ ବି ରାଜ କରେ। କାହିଁକି ନା ତୋ ଭାଗ୍ୟ ନିର୍ଦ୍ଧାରଣ ମୋ ହାତରେ, ଆଉ ମୁଁ ତୋ ଭଗବାନ, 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 ଭଗବାନ।
ଭଗବାନ ଏତେ ବି ନିର୍ଦ୍ଦୟ ହେଇପାରିବେନି। କେବଳ ବାପାଙ୍କ କଥା ରଖିବା ପାଇଁ ପ୍ରତିବର୍ଷ ଆଜିର ଦିନରେ ମୁଁ ଶ୍ରାଦ୍ଧ ପୂଜାରେ ବସିଯାଉଛି ସତ, କିନ୍ତୁ ମୁଁ ଦିନେ ନା ଦିନେ ତମକୁ ଦେଖା କରିକି ରହିବି ମା।
ତୁ ମୋ ଭାଗର ଆକାଶ ଛଡ଼େଇନେ। ଯେତେ ଖୁସି ହେବା କଥା ହ, ଯେତେ ମଜା ନେବା କଥା ନେ, ହେଲେ ସେପଟେ ମୋ ଝିଅ ତୋ ପାଦ ତଳୁ ମାଟି ଖସେଇବାକୁ ଚାହିଁକି ବସିଛି। ତୁ ତାକୁ ଯେତେ ଭଲ ପାଇବା ଦଉଛୁ ଦେ, ମତେ ଯେତେ ଦିନ ବନ୍ଦୀ କରିକି ରଖିବାକୁ ଚେଷ୍ଟା କରୁଛୁ ରଖ, ତୋର ଏ ସତକୁ ମିଛରେ ପରିଣତ କରିବା ପାଇଁ ତୁ ଯେତେ ଚେଷ୍ଟା କରୁଛୁ କରିଚାଲ, କିନ୍ତୁ ତୋର ଏ ସତ ଦିନେ ନା ଦିନେ ତା ସାମ୍ନାକୁ ଆସିବ।
ଦିନେ ନା ଦିନେ ପୁରା ଦୁନିଆ ଜାଣିବ ମୋ ମା କିଛି ବି ଭୁଲ କରିନଥିଲେ। ସେ ହୋମରେ ଚଳୁଥିବା ନିଆଁ ଭଳି ପବିତ୍ର, ନିଆଁ ଭଳି ପବିତ୍ର, ନିଆଁ ଭଳି ପବିତ୍ର।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।